ହାଏ, କେମିତି ଅଛନ୍ତି? ମୁଁ ଭଲ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ଚାଲନ୍ତୁ, ଆଜି ମୋ ଶାଶୁ ମା ଆସିବେ ଆମ ଘରକୁ। ଓ ଶାଶୁ ପାଇଁ ମୁଁ କ'ଣ ରୋଷେଇ କରିଛି, ଚାଲନ୍ତୁ ଆପଣଙ୍କୁ ମୁଁ ଦେଖେଇ ଦେଉଛି ଯେ ଶାଶୁଙ୍କ ପାଇଁ ଦେଖନ୍ତୁ, ଏଠି ଚିକେନ୍ ଆସିଛି, ଚିକେନ୍ ଆଉ ଚିଙ୍ଗୁଡ଼ି ଆସିଛି। ଚିକେନ୍ ପାଇଁ ମସଲା କଷି ଦେଉଛି, ଚିକେନ୍ ମସଲା କଷା ଅଛି। ଶାଶୁ ମା କହୁଥିଲେ କ'ଣ ବର୍ଷା ତ ଟିକେ ଛାଡ଼ିଛି, ଖରା ଅଛି, ବର୍ଷା ଯଦି ଛାଡ଼ିବ ଯିବୁ ବୋଲି କହୁଥିଲେ। ଦେଖିବା ଆସିବେ ବୋଲି ତ ପାଗ ତ ଏପଟେ ଠିକ୍ ଠାକ୍ କରିଛି, ସେପଟେ କେମିତି କରିଛି କି ଜାଣି, ଫୋନ୍ କଲେ ଜଣାପଡ଼ିବ। ଚିଙ୍ଗୁଡ଼ି ନେଇକି ଆସିନି, ଚିଙ୍ଗୁଡ଼ି ବି ବହୁତ ଦିନ ପରେ ଶାଶୁ ମା ଆସିଛନ୍ତି, 3 ବର୍ଷରୁ ପ୍ଲସ୍ ହେବ ଆମ ବାପା ଆସିନଥିଲେ, ଏଇଟା ଆସିଛନ୍ତି। ଏଇଟା ସେକେଣ୍ଡ ଥର ପାଇଁ ଆସିଛନ୍ତି। ପ୍ରଥମ ଥର ଆସିଥିଲେ ପୁଅ ଯେତେବେଳେ ହେଇଥିଲା, ମେଡ଼ିକାଲରେ ଥିଲେ, ସେତେବେଳେ ଆସିଥିଲେ। ଏଇନା ଆସିଛନ୍ତି ସେକେଣ୍ଡ ଟାଇମ୍। ଆସିକି ରହିକି ଯିବେ, ଏଇ ଦିନ ପରେ ଆସିଛନ୍ତି। ସ୍କୁଲ ଟାଇମ୍, ସ୍କୁଲରୁ ଆସିବା ଟାଇମ୍ ହେଇଗଲାଣି। ମୁଁ ତାକୁ ନେଇକି ଆସେ, ସେ ଗାଡ଼ିରୁ ଓହ୍ଲେଇ ପାରିବନି, ଜମା ଦେବ ନହେଲେ। ଚାଲନ୍ତୁ, ମୁଁ ନେଇକି ଆସେ ପୁଅକୁ।
ବୁଲେଇବୁନି କି ନାଇଁ ଲୋ?
ବନ୍ଦ କର। ପଳେଇ ଆସିଲ, ଆସିଲ। ଆସୁନି ଗାଡ଼ି ନା। ଚାଲ, ହାତ ଗୋଡ଼ ଧୋଇବ, ଖାଇଦିଅ ଟିକେ, ଡ୍ରେସ୍ ଚେଞ୍ଜ କର, ତାପରେ ଖେଳିବ।
ଶାଶୁ ମା ଆସିବା ପାଇଁ କହୁଥିଲେ, ଆସିବେନି ଆଜି। ପ୍ରବଳ ବର୍ଷା, ଟିକେ ବି ଛାଡ଼ୁନି। ଶାଶୁ ମା ଆସିବା ଖୁସିରେ ବହୁତ ସାରା ଆୟୋଜନ କରିଥିଲୁ, ହେଲେ ଆସିବେନି। ସେ ଗାଁ ଆଡ଼େ ପ୍ରବଳ ବର୍ଷା ହେଉଛି, ଟିକେ ବି ଛାଡ଼ୁନି, କେମିତି ଆସିବେ? ବର୍ଷା ଛାଡ଼ୁ, ସମୟ ଦେଖି କେବେ ଗୋଟେ ଆସିବେ ଆଉ।